ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ସ୍ଥାନୀୟ ଜୟଦେବ ଭବନ ପରିସରରେ ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଏକ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଫଟୋଗ୍ରାଫର ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପଟ୍ଟନାୟକ ଦିନକୁ ଦିନ ଫଟୋଗ୍ରାଫି କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ଅଗ୍ରଗତି ହେଉଥିବା ବେଳେ ଗୁଣାତ୍ମକ ଓ ମୌଳିକ ଫଟୋଗ୍ରାଫି କମି କମି ଯାଉଛି ବୋଲି କହିଛନ୍ତି। ଏଥିସହିତ ଯୁବପିଢ଼ିମାନଙ୍କ ନିକଟରେ ଫଟୋଗ୍ରାଫିକୁ ନେଇ ଅନେକ କିଛି କରିବାର ସମ୍ଭାବନା ଥିବାବେଳେ ସେମାନଙ୍କ ନିକଟରେ ଧୈର୍ଯ୍ୟର ଅଭାବ ରହୁଥିବା କହିଛନ୍ତି। ସେହିପରି ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦାନ କରି ଟ୍ରଷ୍ଟର ଉଦ୍ୟମକୁ ପ୍ରଶଂସା କରିବା ସହ ଆମ ରାଜ୍ୟର ଫଟୋଗ୍ରାଫରମାନଙ୍କ ସେମାନଙ୍କ କଳା ନିପୁଣର ପରାକାଷ୍ଠାର ପ୍ରଦର୍ଶନ ଦେଶ ବିଦେଶରେ ସୁନାମ ଅର୍ଜନ କରିବାକୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଏହି ଫଟୋ ପ୍ରଦର୍ଶନୀରେ ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ଆଡଭୋକେଟ୍ ତଥା ସମାଜସେବୀ ଶ୍ରୀଯୁକ୍ତ ତିଳଭଦ୍ର ଶାସ୍ତ୍ରୀ, କର୍ପୋରେଟର ଭରତ ଲେଙ୍କା ଓ ବିଶ୍ୱ ବିଜୟିନୀ ମହିଳା ମହାସଂଘର ସଭାପତି ତଥା ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଭାନୁପ୍ରିୟା ଦାସ ପ୍ରମୁଖ ଯୋଗଦାନ କରି ପ୍ରଦର୍ଶିତ ଫଟୋଗୁଡ଼ିକର ପ୍ରଶଂସା କରିଥିଲେ। ଏଥିସହ ସବୁବେଳେ କ୍ୟାମେରା ପଛରେ ରହି ସମାଜକୁ ଅନେକ ସୁନ୍ଦର ସୁନ୍ଦର ଛବି ଦେଉଥିବା ଫଟୋଗ୍ରାଫର ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉଲ୍ଲେଖଯୋଗ୍ୟ କି ଏହି ଫଟୋ ପ୍ରଦର୍ଶନୀରେ ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଆଧାର କରି 108 ଗୋଟି ଫଟୋ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ସାରା ରାଜ୍ୟରୁ 20 ଜଣ ଫଟୋଗ୍ରାଫର ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଦର୍ଶନୀ ଆସନ୍ତାକାଲି ଉଦଯାପିତ ହେବ ବୋଲି ଟ୍ରଷ୍ଟର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦାସ ସୂଚନା ଦେଇଛନ୍ତି। Bureau report, The Independent Reporter.